ନକଲି ଡାକ୍ତର ଅଟକ। ମିଛ ଡାକ୍ତର ସାଜି ପ୍ରେସ୍କ୍ରାଇବ୍ କରୁଥିବା ଅଭିଯୋଗରେ ଅଟକ ରଖାଯାଇଛି। ତାଙ୍କ ଘର ଜଳେଶ୍ୱର ଅଞ୍ଚଳର। ସେ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ୍। ଆଜି ସକାଳ ସମୟରେ ତାଙ୍କ ସମ୍ପର୍କୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ଆସିଥିଲେ। ଚିକିତ୍ସାଳୟରେ ଭିଡ଼ ଦେଖି ତୁରନ୍ତ ଚିକିତ୍ସା ପାଇଁ ସେ ନିଜେ ମିଛ ଡାକ୍ତର ସାଜିଥିଲେ। ଆଉଟଡୋରରେ ଟିକେଟ୍ କରି ନିଜେ ପ୍ରେସ୍କ୍ରାଇବ୍ କରିଥିଲେ। ଏକଥା ଜଣାପଡ଼ିବା ପରେ ଟାଉନ ଥାନା ପୋଲିସ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତାଙ୍କୁ ଥାନାକୁ ନେଇ ପଚରା ଉଚରା କରିବା ସହ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ବାରିଣୀ ଦାସ, ଥାନାଧିକାରୀ, ଅପରାହ୍ନ ଲାଇଭ୍।
ହସ୍ପିଟାଲରୁ ଜଣେ ଧରା ପଡ଼ିଛନ୍ତି, ସେ କ'ଣ ନିଜେ ପ୍ରେସକ୍ରିପସନରେ ଲେଖିକି ଟେଷ୍ଟ ଗୁଡ଼ା ଲେଖି ଦେଉଥିଲେ, କ'ଣ କଥା ସାର୍? କିଏ ସେ ଲୋକ?
ସେ ଜଣେ ଲୋକ, ଗୋଟେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍। ସେ ହସ୍ପିଟାଲ ତାର ବାପା ମା ଭାଇ କି ଆଣିଥିଲା, ତା ଡ୍ରାଇଭର ବି ଆସିଥିଲା। ସେଠି ତାର ଗୋଟେ ଟେଷ୍ଟ କରିବା ପାଇଁ ସେମାନେ ଆଉଟଡୋରରୁ ଟିକେଟ୍ କରି ଆଣିକି ସେ ନିଜେ ସେଥିରେ ଲେଖିଦେଇକି, ମାନେ ଭିଡ଼ ବହୁତ ଅଛି ତ ସେ ଭିଡ଼ର ଯାଇ ମାନେ ଲେଟ୍ ହେବ ବୋଲି ଭାବିକି ନିଜେ କରୁଥିଲା। ତାକୁ ତାପରେ ସିକ୍ୟୁରିଟି ବାଲା ଧରିଲା ପରେ ଧରିକି ଆମକୁ ଥାନାକୁ ଦେଇଛନ୍ତି। ଆଉ ସେ ଲୋକ ଜଣେ ଜଳେଶ୍ୱର ଲୋକ ବୋଲି ଅଛି।
ସେ ଲୋକଟା କିଏ ସାର୍?
କେତେ ଜଣ ଲୋକ ଏମିତି ପ୍ରେସକ୍ରାଇବ୍ କରି ସେ ଦେଉଥିଲେ?
ତାର ବାପା, ଭାଇ, ତା ବୋଉ ପ୍ଲସ୍ ତା ଡ୍ରାଇଭର।
ସେ ପୂର୍ବରୁ ଏସବୁ ସେ କରୁଥିଲା ନା ଏଇଟା ପ୍ରଥମ ଥର ପାଇଁ?
ନାଇଁ, ଏଇଟା ଫାଷ୍ଟ ଟାଇମ୍ ସେ କରିଛି। କେବଳ ଲୋକମାନେ ଯେଉଁ ଭିଡ଼ ରହିଥିଲେ, ଯେ ପେସେଣ୍ଟ ଗୁଡ଼ାକ, ତାକୁ ଆଭଏଡ଼ କରିବା ପାଇଁ ଇଜିଲି କେମିତି ଶୀଘ୍ର କରି ନେଇ ପଳେଇବେ ବୋଲି ସେ କରିଛି।
ମାନେ ସେ ଲାଇନରେ ତାର ଟିକେ ଜ୍ଞାନ ମଧ୍ୟ ରହିଛି।
ସେ ନିଜେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଯେହେତୁ, ସେ ନିଜେ ତାର ମେଡ଼ିସିନ ଆଉ କ'ଣ ଟେଷ୍ଟ ସେ ଜାଣିଥିଲା, ସେଥିପାଇଁ ସେ ଲେଖିଥିଲା। ଆଉ।
ଠିକ୍ ଅଛି, ଠିକ୍, thank.